ବର୍ଷ ବର୍ଷ ଧରିକିରି ଆକ୍ରମଣ ହେଉଛି, କିଛି ନୂଆ କଥା ନୁହଁ। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତା'ର ଦୁଇଟା କାରଣ ହେଉଛି ଏବଂ ବହୁତ ବଡ଼ ବିଡ଼ମ୍ବନାର କଥା। ପ୍ରଥମ କଥା ହେଉଛି ଯେ ଜଣେ ରାଜନୈତିକ ନେତା, ଯିଏକି ମନ୍ତ୍ରୀ ଥିଲେ, MLA ଥିଲେ ଏବଂ ବିଗତ ସରକାରରେ ଶାସକ ଦଳରେ ଥିଲେ, ତାଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆସିଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯିଏ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେ ସୂଚନା ଏବଂ ବିଭାଗର, ମାନେ INPR, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସେ ମନ୍ତ୍ରୀ ଥିଲେ ଏବଂ ଏଇଭଳି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ, ସାମ୍ବାଦିକ ବି ନୁହନ୍ତି, ଜଣେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିବା ନିହାତି ଭାବରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ସେ ଘଟଣାକୁ ନିନ୍ଦା କରିବାରେ ଭାଷାର ଅଭାବ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ମୁଖ୍ୟ କଥା ହେଉଛି, ମୋର ବିଚାରରେ ଯାହା ସେ କହୁଛନ୍ତି ଯେ ଯଦି ସେ ଜାଣୁଛନ୍ତି ଜଣେ ସାମ୍ବାଦିକା ଆସିଛନ୍ତି ତାଙ୍କର କ୍ୟାମେରାମ୍ୟାନକୁ ଧରିକିରି, ସେ ସେମାନଙ୍କୁ ଡାକିକିରି, ଜଣେ ରାଜନୈତିକ ନେତା, ପୂର୍ବତନ ମନ୍ତ୍ରୀ, ନିଜର ଦାୟିତ୍ୱବୋଧର କୁ ଉପଲବ୍ଧି କରିକିରି ତାଙ୍କୁ ଡାକିକିରି ତାଙ୍କ ସହିତ କଥାବାର୍ତ୍ତା କରିବା କଥା। କିନ୍ତୁ ସେ କଲେ ନାହିଁ ଏବଂ ତାଙ୍କୁ ଗାଳିଗୁଲଜ କରିକିରି ବାହାର କରିଦେଲେ ଏବଂ ଅଭିଯୋଗ ହେଉଛି ଯେ ତାଙ୍କ କୁକୁର ଛାଡ଼ିଦେବେ ବୋଲି ବି ଧମକ ଦେଲେ। ଇଏ ଯେଉଁ ଘଟଣା ଘଟିଲା, ଏ ଘଟଣା ନିହାତି ଭାବରେ ନିନ୍ଦନୀୟ ଘଟଣା ଏବଂ ମୋତେ ଲାଗୁଛି ଯେ ସାମ୍ବାଦିକର ଯେଉଁ ସ୍ୱାଧୀନତା ରହିଛି, ତା ଉପରେ ଗୋଟେ ବହୁତ ବଡ଼ ପ୍ରହାର। କାହିଁକି ନା ସାମ୍ବାଦିକମାନେ ଭୟଭୀତ ହେଇଯିବେ। ସାମ୍ବାଦିକ ଭୟଭୀତ ହେଇଗଲେ ସୂଚନା ଏବଂ ଖବର ଲୋକଙ୍କ ପାଖରେ ପହଞ୍ଚିବନି। ତେଣୁକରି ଏହାକୁ ନିନ୍ଦା କରିବା ନିହାତି ଦରକାର। ମୋତେ ସବୁଠୁ ବଡ଼ ଖୁସି ଲାଗୁଛି, ଆଜି ବହୁ ସଂଖ୍ୟାରେ ସାମ୍ବାଦିକ ଏବଂ ସାମ୍ବାଦିକାମାନେ ଏକାଠି ହେଇକରି ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ସେ ପୂର୍ବତନ ମନ୍ତ୍ରୀଙ୍କର ଗିରଫ ପାଇଁ ଦାବି କରିଛନ୍ତି, ତାଙ୍କୁ କ୍ଷମା ମାଗିବା ପାଇଁ ଦାବି କରିଛନ୍ତି ଏବଂ ଏହିସବୁ ଘଟଣା ଉପରେ ଗଭୀର ସେମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ବହୁତ ବଡ଼ ଘଟଣା ଏବଂ ମୋତେ ଲାଗୁଛି ଯେ ପୋଲିସ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମକୁ ଆଗାମୀ ଦିନରେ ଦେଖିବାକୁ ପଡ଼ିବ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ କରୁଛି ଏବଂ ଯଦି ଆମେ ସେଥିରେ ସନ୍ତୁଷ୍ଟ ନ ହେବୁ, ଆମକୁ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବାକୁ ପଡ଼ିବ।
ଆଚ୍ଛା, ଆଇନ ତା ବାଟରେ ଯିବ। ବିଗତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ଯେଉଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେଇଟା କହିଥିଲେ। ହୁଏତ ଆପଣ ଅନୁଭବ କରୁନାହାନ୍ତି କି ଆଇନ ତା ବାଟରେ ଯିବ ବୋଲି କହି କି ସରକାର, ମୋହନ ସରକାର ଦେବ ସେଇଟାକୁ ଟାଳି ଦେଉଛନ୍ତି?
ନାଇଁ, ଦେଖନ୍ତୁ, ଆଇନ ତା ବାଟରେ ଯିବା ଉଚିତ ଏବଂ କିଏ ଟାଳିଦେବ, କିଏ ଇଣ୍ଟରଫିୟର କରିବ, ଏଇଟା ଆଦୌ ଗ୍ରହଣୀୟ ନୁହଁ। କେଉଁ ସରକାର ତାକୁ ଟାଳିଦେବ, କେଉଁ ସରକାର ତାକୁ ଇଣ୍ଟରଫିୟର କରିକି ତାକୁ ଏଗ୍ରାଭେଟ୍ କରିବେ, ସେଟା ଆଦୌ ଗ୍ରହଣୀୟ ନୁହଁ। ପୋଲିସକୁ ଛାଡ଼ିବା ଦରକାର, ସେମାନେ ଇନଭେଷ୍ଟିଗେସନ୍ କ'ଣ କରୁଛନ୍ତି ଏବଂ ସେଟା ବିଚାରାଳୟକୁ ଯାଉ, ବିଚାରାଳୟ ତା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ସେଥି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ। ଆଇନ ସଦାବେଳେ ତା ବାଟରେ ଯିବା ଦରକାର। ଆଇନରେ କେହି ଇଣ୍ଟରଫିୟର କରିବା ଉଚିତ ନୁହଁ। ସେ ପୂର୍ବ ସରକାର ହେଉ କି ବର୍ତ୍ତମାନ ସରକାର ହେଉ, କେହି ବି ଇଣ୍ଟରଫିୟର କରିବା, ଆମେ ବି ଇଣ୍ଟରଫିୟର କରିବା ଉଚିତ ନୁହଁ।
ସାମ୍ବାଦିକମାନଙ୍କ ପାଇଁ ଯେଉଁ ଆଇନ, ସୁରକ୍ଷା ଆଇନ ଲାଗୁ ହେବା କଥା, ଯଦି ସେଇଟା ଲାଗିଥାନ୍ତା ହୁଏତ ଇଏଟା ଘଟିନଥାନ୍ତା।
ବହୁ ବହୁ ବର୍ଷ ଧରିକିରି ଆମେ ଦାବି କରି ଆସୁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ। ଡାକ୍ତରମାନଙ୍କ ପାଇଁ ସେ ଆଇନ ଲାଗୁ ହେଇଛି ଏବଂ ଯେଉଁମାନେ MLA ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ସିକ୍ୟୁରିଟି ଯୋଗାଇ ଦିଆଯାଉଛି। ସେ ଆଇନ ନାହିଁ, କିନ୍ତୁ ସିକ୍ୟୁରିଟି ଯୋଗାଇ ଦିଆଯାଉଛି। ତ ସେଇଭଳି ଭାବରେ ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ତୁରନ୍ତ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆସିବା ଦରକାର ଏବଂ ମୋତେ ଲାଗୁଛି ବର୍ତ୍ତମାନର ସରକାର ସାମ୍ବାଦିକମାନଙ୍କ ସହିତ ବିଚାର ଆଲୋଚନା କରିକିରି ଏ ସମ୍ପର୍କରେ କୌଣସି ଗୋଟେ ପଦକ୍ଷେପ ନେବେ।